ବନ୍ଧୁଗଣ, ମୁଁ ପାଖାପାଖି 20 ବର୍ଷ ତଳେ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଥିଲି। ଆଜି ସକାଳୁ ପଦମପୁରରେ ବୁଲୁଛି, ବରଗଡ଼ ରେଲୱେ ଷ୍ଟେସନରେ ଓହ୍ଲେଇକି ସେଠୁ ଆସିଛି। ଯେମିତି ସେତେବେଳେ ବରଗଡ଼ ଆଉ ପଦମପୁର ଦିଶୁଥିଲା, ଏବେ ବି ସେମିତି ଦିଶୁଛି। କୌଣସି ପ୍ରକାରର ବିକାଶର କାର୍ଯ୍ୟ ଦିଶୁନାହିଁ। ଲୋକମାନେ ଯେମିତି ଚଳୁଥିଲେ, ଯେମିତି ରହୁଥିଲେ, ସେମିତି ବର୍ତ୍ତମାନ ବି ଅଛନ୍ତି। ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା ମୁଁ କହିବି। ଆଉ କେଉଁଠି ନା କେଉଁଠି ଲାଗୁଛି ଯେ ଆମକୁ ଭୂତେଇ ଦିଆଯାଇଛି। ତା ଛଡ଼ା ଆଜି ସକାଳୁ ମୁଁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛି, କଥାବାର୍ତ୍ତା କରିଛି, ସମ୍ବାଦ ସ୍ଥାପିତ କରିଛି। ଗୋଟିଏ ସମୟ ଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଯେ 314 ବ୍ଲକ ଭିତରୁ 198ଟି ବ୍ଲକରେ 35% ଜମିକୁ ଜଳସେଚିତ କରିବେ। ସେଇ ତାଲିକାରେ ଆଜି ମୁଁ ତାଲିକା ଦେଖୁଥିଲି, ସେଇ 198 ବ୍ଲକର ତାଲିକାରେ ପଦମପୁର, ଝାରବନ୍ଦ ଆଉ ପାଇକମାଲ ବି ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏ ପର୍ଯ୍ୟନ୍ତ ଗଙ୍ଗାଧର ମେହର ପ୍ରୋଜେକ୍ଟ ହଉ କିମ୍ବା ଅନ୍ୟ କୌଣସି ଜଳସେଚନ କାର୍ଯ୍ୟକ୍ରମ ହଉ, ହେଇନାହିଁ। ତୃତୀୟ କଥା ମୁଁ କହିବି, ଯାହା ଆମକୁ ଶିଖା ହେଇଛି, ମୋଦିଜୀ ଶିଖେଇଛନ୍ତି ଯେ ଯେ ବି ନିର୍ବାଚିତ ପ୍ରତିନିଧି ସେ ଜନତାକୁ ନିଜର ରିପୋର୍ଟ କାର୍ଡ ଦିଅନ୍ତୁ। ମୁଁ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ମୁଖ୍ୟମନ୍ତ୍ରୀ ମହୋଦୟକୁ ପଚାରିବାକୁ ଚାହିଁବି ଯେ 21-22 ଆର୍ଥିକ ବର୍ଷର ରିପୋର୍ଟ କାର୍ଡ 4.5 କୋଟି ଓଡ଼ିଶାବାସୀକୁ ଦେଲେ କି? 23 ବର୍ଷର ରିପୋର୍ଟ କାର୍ଡ ଦେଲେ କି? ଗଲା 5 ବର୍ଷର ସ୍ୱତନ୍ତ୍ର ରିପୋର୍ଟ କାର୍ଡ ଦେଲେ କି? ଗଲା ଆର୍ଥିକ ବର୍ଷ 21-22ର ଗୋଟିଏ ବର୍ଷର ରିପୋର୍ଟ କାର୍ଡ ଦେଲେ କି? ଲୋକମାନେ ଜାଣିବାକୁ ଚାହିଁବେ ଯେ ଯେଉଁ ସବୁ ଆଶ୍ୱାସନ ଦିଆହେଇଛି ସେ ଦିଗରେ କ'ଣ କାର୍ଯ୍ୟ ହେଇଛି। 1994ରେ ମୁଁ ଆପଣ ସମସ୍ତଙ୍କୁ ମନେ ପକାଇବାକୁ ଚାହେଁ, 1994ରେ ବିଜୁ ଜନତା ଦଳ ତରଫରୁ ଗୋଟେ କହିବି ଘୋଷଣା କରାହେଇଥିଲା, ନିଷ୍ପତ୍ତି ନିଆହେଇଥିଲା ଯେ ନା, ଆମେ ଆଗାମୀ ଦିନରେ ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲା କରିବୁ। ସ୍ୱତନ୍ତ୍ର ଜିଲ୍ଲା ଯଦି ପଦମପୁର ହେଇଥାନ୍ତା, ତାହେଲେ ଏଇଟା ଗୋଟେ ଜିଲ୍ଲା ମୁଖ୍ୟାଳୟ ହିସାବରେ ନିଶ୍ଚିତ ଭାବରେ ବହୁତ ଭଲ ସ୍ଥିତିରେ ରହିଥାନ୍ତା, ବିକାଶର କାର୍ଯ୍ୟ ହେଇଥାନ୍ତା, ଏଠି ଜିଲ୍ଲାପାଳ ରହିଥାନ୍ତେ, ଆରକ୍ଷୀ ଅଧୀକ୍ଷକ ରହିଥାନ୍ତେ, ସବୁ କାର୍ଯ୍ୟ ହେଇଥାନ୍ତା। 28 ବର୍ଷ ଯଦି 1994 ଠାରୁ ଏ ପର୍ଯ୍ୟନ୍ତ ଦେଖିବେ, 28 ବର୍ଷ ହେଇଗଲାନି, ସେ ଦିଗରେ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ। 22 ବର୍ଷ ଗୋଟିଏ ରାଜନୈତିକ ଦଳର ସରକାର, ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ, କେଉଁ ପରିପ୍ରେକ୍ଷୀରେ ଆଜି ପର୍ଯ୍ୟନ୍ତ ପଦମପୁର ଭଳିଆ କ୍ଷେତ୍ରକୁ ଜିଲ୍ଲା ଘୋଷିତ କରାଯାଇ ନାହିଁ? ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏଠିକାର ଜିଲ୍ଲାପାଳ ଥିଲି, ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି ଯେ ବରଗଡ଼ରୁ ଯଦି ଆମେ ପଦମପୁର ଆସିବା 80 କିଲୋମିଟର, ତାପରେ ଯଦି ପାଇକମାଲ ଯିବା ଆମକୁ ପାଖାପାଖି 110 କିଲୋମିଟର, ଝାରବନ୍ଦ ଗଲେ 130 କିଲୋମିଟର, ପାଖାପାଖି 1.5 ଘଣ୍ଟାରୁ 3 ଘଣ୍ଟା ଲାଗିଯାଉଛି। ବିଚ୍ଛିନ୍ନ ଅଞ୍ଚଳ, ଲୋକମାନଙ୍କର ଅବସ୍ଥା ଖରାପ। ଆଉ ଆଶ୍ଚର୍ଯ୍ୟର କଥା, ଯେତେବେଳେ 3 ଦିନ ତଳେ ମୁଖ୍ୟମନ୍ତ୍ରୀ ମହୋଦୟ ଓ ତାଙ୍କର ଲୋକମାନେ ଘୋଷଣା କଲେ ନିର୍ବାଚନକୁ ଦେଖିକି ଯେ ଆମେ ଡିସେମ୍ବର 2023 ସୁଦ୍ଧା ୟାକୁ ଜିଲ୍ଲା ଘୋଷିତ କରିଦେବୁ, ଆମକୁ ଟିକେ ସମୟ ଦିଅନ୍ତୁ। ସତ କଥା କହିବି, ନାଗରିକ ହିସାବରେ ମୁଁ ଆନନ୍ଦିତ ହେଇଥିଲି। କିନ୍ତୁ ଗତକାଲି ମୋ ହାତରେ ସେ ଚିଠିଟା ଅଛି, ବିଧାନସଭାରେ, ଓଡ଼ିଶା ବିଧାନସଭାରେ ମ୍ୟାଡ଼ାମ ପ୍ରମିଳା ମଲ୍ଲିକ ଉତ୍ତର ଦେଉଛନ୍ତି, ଲିଖିତ ଉତ୍ତର ଦେଇଛନ୍ତି ଯେ ବର୍ତ୍ତମାନ ଆମ ସରକାର ପଦମପୁରକୁ ଜିଲ୍ଲା ଘୋଷିତ କରିବା ଦିଗରେ କୌଣସି ପ୍ରକାରର ଚେଷ୍ଟା କରୁନାହାନ୍ତି, ଆମର କୌଣସି ପ୍ରକାରର ବର୍ତ୍ତମାନ ନିର୍ଣ୍ଣୟ ଏଥିରେ ନିଆଯାଇ ନାହିଁ। ୟାର ଅର୍ଥ କ'ଣ ହେଲା? ତା ମାନେ ହେଲା ଲୋକମାନଙ୍କୁ ଦିଗ୍ଭ୍ରମିତ କରୁଛନ୍ତି। ତାପରେ ମୁଁ କହିବି ମହିଳାମାନଙ୍କ ହାତରେ କାମ ନାହିଁ। 50% ଲୋକ ସଂଖ୍ୟା ଆମର ମହିଳା, ତାଙ୍କ ହାତରେ କାମ ନାହିଁ, କେଉଁଠି କମ୍ୟୁନିଟି ସେଣ୍ଟର ନାହିଁ। ସମସ୍ତଙ୍କ ହାତରେ କାମ ଦରକାର। 8 ମାର୍ଚ୍ଚ 2001 ଯେତେବେଳେ ମିଶନ ଶକ୍ତି ଆରମ୍ଭ କରାହେଇଥିଲା, ଯେଉଁଥିରେ ମୁଁ 4 ବର୍ଷ ନିର୍ଦ୍ଦେଶିକା ଥିଲି, ନିଜର ସୀମା ଭିତରେ ରହୁଥିଲି, ଯେହେତୁ ମୁଁ ସରକାରୀ କର୍ମଚାରୀ ଥିଲି, ଗୁଡ଼ାଏ କାମ ରାଜନୈତିକ ଇଚ୍ଛା ଶକ୍ତି ନହେଲେ ହୁଏନି। ସେତେବେଳେ ଆମକୁ କୁହାଯାଇଥିଲା ସମସ୍ତଙ୍କ ହାତରେ କାମ ହେବ, କିନ୍ତୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଅଛନ୍ତି, 2.5 କୋଟି ମହିଳାମାନେ ଅଛନ୍ତି। କୁହନ୍ତୁ କାହା ହାତରେ କାମ ଅଛି, କାହା ହାତରେ ପଇସା ଅଛି? ଦାଦନ ଖଟିବାକୁ ଲୋକ ଯାଉଛନ୍ତି। ପରଦିନ ମୁଁ ଗୁଜରାଟରେ ଥିଲି, ଗୁଜରାଟରେ ପାଇକମାଲ ଝାରବନ୍ଦର ଲୋକ ଆସିକି ଦେଖା କଲେ ଯେ ଆମର ଚାକିରି ମିଳୁନାହିଁ। ଆପଣ ଜାଣିଛନ୍ତି ମୁରିବାହାଲ, ତୁରେଇକେଲା, ବଲାଙ୍ଗୀରରୁ ଲୋକମାନେ ଯାଉଛନ୍ତି। ତ ମୁଁ ଭାବୁଛି ଆଜି ଆକାଶ ମାର୍ଗରୁ ଆସିଲେ, 2019ରେ ବିଜେପୁର ଆସିଥିଲେ, ତା ପୂର୍ବରୁ କେବେ ବି ଆସିନାହାନ୍ତି। କେବେ ଆସିଥିଲେ? ତାପରେ ଜମା କୋଉଠି ପଦଯାତ୍ରା କରୁନାହାନ୍ତି, ଲୋକଙ୍କ ଦାଣ୍ଡରେ ବସୁନାହାନ୍ତି, ଲୋକଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି, ସମ୍ବାଦ ସ୍ଥାପିତ କରୁନାହାନ୍ତି। 147ଟା ବିଧାନସଭା, ଯଦି ଜଣେ ମୁଖ୍ୟମନ୍ତ୍ରୀ ସକ୍ରିୟ ରହିବେ, ଯଦି ଜଣେ ମୁଖ୍ୟମନ୍ତ୍ରୀ ସତରେ ଲୋକଙ୍କ ସାଙ୍ଗରେ ରହିବାକୁ ଚାହିଁବେ, ତାଙ୍କର ଯଦି ପ୍ରବଳ ଇଚ୍ଛା ଶକ୍ତି ହେବ, ତାହେଲେ 365 ଦିନ ଭିତରୁ 147 ଦିନ 147ଟା ବିଧାନସଭାରେ ଯାଇକି ଜିଲ୍ଲାପାଳମାନଙ୍କୁ ଡାକିକି ଆଉ ଆରକ୍ଷୀ ଅଧୀକ୍ଷକମାନଙ୍କୁ, ତହସିଲଦାର, ବିଡ଼ିଓକୁ ଡାକିକି ସମୀକ୍ଷା କରିପାରିବେ, ଲୋକଙ୍କର ଅଭିଯୋଗ ଶୁଣାଣି କରିପାରିବେ। ଏମିତି ଆମକୁ ମୁଖ୍ୟମନ୍ତ୍ରୀ ଦରକାର।